ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ବିଷୟରେ। ତ ସୁଭଦ୍ରା ଯୋଜନା ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ସବୁ ପ୍ରୋସେସ୍ ବୁଝିପାରିବେ। ତ ଆମ ଚ୍ୟାନେଲ୍କି ଯଦି SS motivate class YouTube ଚ୍ୟାନେଲ୍କି ନୂଆ କରି ଆସିଛନ୍ତି ବୋଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି ଦେଖନ୍ତୁ। ସୁଭଦ୍ରା ଯୋଜନା ନ୍ୟୁ ଅପଡ଼େଟ୍ଟା ଏହା ଆସିଛି ଯେ, ତ ସୁଭଦ୍ରା ଯୋଜନା ଯେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି, ସେଇମାନେ ଖୁସି ଖବର ହେବା ଦରକାର। ଯେଉଁଟାକି ଦେଖନ୍ତୁ, ଆସନ୍ତାକାଲି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆସୁଛି 5000 ଟଙ୍କା, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେଇମାନଙ୍କୁ ମିଳିବ 5000 ଟଙ୍କା। ଯେଉଁମାନଙ୍କୁ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ନୂଆ ଘୋଷଣା ହେଇଛି ଯେ ଯେଉଁ ମହିଳାମାନଙ୍କର କ'ଣ ହେଇଛି, ରିଜେକ୍ଟ ହେଇଛି, ଆସନ୍ତାକାଲି ଯେଉଁଟାକି ଆପଣଙ୍କୁ କ'ଣ ହେବ, ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି 5000 ଟଙ୍କା। ତ ଏହି ଲୋକଙ୍କୁ ମିଳିବ, ଯେଉଁଟାକି ଦେଖନ୍ତୁ, ସମସ୍ତ ତଥ୍ୟ ହିତାଧିକାରୀ ଅଟନ୍ତି। ତ ଆପଣ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ କ'ଣ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟା ଆପଣଙ୍କୁ 4000, ସରି, ଆପଣଙ୍କୁ 5000 ଟଙ୍କା ଦିଆଯିବ। ତ ଏହି ଲୋକଙ୍କୁ ମିଳିବ ଯେଉଁଟାକି ସୁଭଦ୍ରା ଯୋଜନା ହିତାଧିକାରୀ। ତ ଆପଣମାନେ ଏହି ଗୋଟେ କାମ କରିଥିଲେ ଆପଣଙ୍କର କ'ଣ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଦେଖନ୍ତୁ, ଯଦି ବି ଆପଣଙ୍କ ରିଜେକ୍ଟ ହେଇଛି, ସେମାନେ କ'ଣ କରିବେ, ଆଉ ଥରେ ଯଦି ଆପ୍ଲାଏ କରିଛନ୍ତି ତାହେଲେ କ'ଣ ଆସନ୍ତାକାଲି ଆପଣଙ୍କର କ'ଣ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏବଂ ଯେଉଁ ଆଉ ଗୋଟେ କଥା କହିଦେଉଛି, ଯେଉଁଟାକି ଦେଖନ୍ତୁ, 21 ବର୍ଷର ଯେଉଁଟାକି ଝିଅ ପିଲା ଅଛନ୍ତି, ସେଇମାନେ ମଧ୍ୟ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ନୂଆ ହିତାଧିକାରୀଙ୍କ ତାଲିକା ଉପରେ ଆସିଛି ନ୍ୟୁ ଅପଡ଼େଟ୍। ତ ଏହା ହିଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଏହି ଲୋକଙ୍କୁ ମିଳିବ। ଦେଖନ୍ତୁ, ଯେଉଁଟାକି 21 ବର୍ଷ ଉର୍ଦ୍ଧ୍ୱ ମହିଳାମାନଙ୍କୁ ବି ମଧ୍ୟ କ'ଣ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ରିଜେକ୍ଟ ହେଇଛି, ତ ସେଇମାନେ ବି ପାଇବେ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଏବଂ ପେଣ୍ଡିଂ ଅଛନ୍ତି, ତ ସେଇମାନଙ୍କୁ କ'ଣ ହେବ, ଯେଉଁଟାକି ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି ସେଇମାନଙ୍କୁ ମିଳିବାକୁ ଯାଉଛି ଆସନ୍ତାକାଲି, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି 5000 ଟଙ୍କା ଏଇ ଲୋକଙ୍କୁ ମିଳିବ। ଆପଣଙ୍କୁ ଯଦି ଆଉ ଥରେ କହି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର ଲିଙ୍କ ହେଇନାହିଁ, ତ ଜଲ୍ଦି ଜଲ୍ଦି ଆଧାର ଲିଙ୍କ କରିନିଅନ୍ତୁ ଆମର ସୁଭଦ୍ରା ଯୋଜନା ଯେଉଁଟାକି ଆଧାର ସେଣ୍ଟରକୁ ଯାଇ। ଯଦି ବି ଦେଖନ୍ତୁ, ଆଧାର ଲିଙ୍କ ଆପଣଙ୍କର ଯଦି ହେଇନଥିବ, କ'ଣ ହେବ, ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ଆଉ କେବେ ମିଳିବନି। ତ ଆପଣମାନେ ଯଦି ଚାହୁଁଛନ୍ତି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ, ତାହେଲେ ଆପଣମାନେ କେମିତି ଚେକ୍ କରିବେ? ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ ତ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ ହେବ, ଅସ୍ଥାୟୀ ହିତାଧିକାରୀ। ତ ଏଇ ଜିଲ୍ଲା ଉପରେ କ'ଣ କରିବେ, କ୍ଲିକ୍ କରିବେ। ତ ଆପଣଙ୍କ କେଉଁ ଜିଲ୍ଲା ସେଇଟା ଆପଣମାନେ ଦେବେ। ତ ବ୍ଲକ୍ କ'ଣ କରିବେ, ନିଜ ବ୍ଲକ୍ ଦେବେ। ତ ନିଜ ବ୍ଲକ୍ ହେଉଛି ଆପଣ ଯେଉଁଟା ବି ବ୍ଲକ୍ ସେଇଟା ଦେବେ। ତ ନିଜ କ'ଣ ଦେବେ, ନିଜ ଗ୍ରାମ ପଞ୍ଚାୟତ। ତ ନିଜ ଗ୍ରାମ ପଞ୍ଚାୟତ ହେଉଛି ଆମର ଯେଉଁଟା କଣ୍ଧମାଳ। ତ କ'ଣ କରିବେ, ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଆସିଯାଇଛି ଯେଉଁଟାକି ବହୁ ଲୋକଙ୍କର ଅସ୍ଥାୟୀ ଯୋଗ୍ୟତା ତ ଆସିଯାଇଛି। ଏହିପରି ଭାବରେ ଆପଣମାନେ କ'ଣ କରିବେ, ଏମିତି PDF ମାନେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ତ ଏମିତି ନୂଆ ଏକ ଗୋଟେ ଅପଡ଼େଟ୍ ଭିଡ଼ିଓ ଆସିଛି ଆମର ସୁଭଦ୍ରା ଯୋଜନାକୁ ନେଇ। ତ ଯଦି ବି ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଯେଉଁଟାକି ଏହି କାମ ନ କରିଥିଲେ, ଆପଣ କ'ଣ ସୁଭଦ୍ରା ଯୋଜନା ଟଙ୍କା ଆଉ ମିଳିବନି। ଯଦି ବି ଆପଣ KYC update ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ତ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେମାନେ ବି ଖୁସି ଖବର ହୁଅନ୍ତୁ। ତ ଆସନ୍ତାକାଲି ଆପଣଙ୍କର କ'ଣ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଯଦି ହିତାଧିକାରୀ, ତାହେଲେ ଆଉ ଗୋଟେ ଡେଟ୍ ଅଛି ଯେଉଁଟାକି 22 23। ଯଦି ବି ଆସନ୍ତାକାଲି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିଲା ନାହିଁ, ତାହେଲେ ଆପଣଙ୍କର କ'ଣ 22 23 ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଯେଉଁଟାକି ସମସ୍ତ ହିତାଧିକାରୀଙ୍କ ବହୁତ ବଡ଼ ଅପଡ଼େଟ୍। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତାହେଲେ ଆମ channel SS motivate class YouTube ଚ୍ୟାନେଲ୍କୁ କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ୍ SS motivate କ୍ଲାସ୍ରେ ଡେଲି ଆସୁଛି।